କଥା ସରକାର କିମ୍ବା ପ୍ରଶାସନ କେହି ନ ଶୁଣିବେ, ତାହେଲେ ଆମେ ପେଟ୍ରୋଲ ଢାଳିକି ଆଉ ବିଷ ଖାଇକି ଆମେ ଆତ୍ମାହୁତି ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ସେଥିପାଇଁ ଦାୟୀ ହେଉଛନ୍ତି ସରକାର।
ଆମର ଯେଉଁ ବିଗତ ଦିନରେ ଆମେ ମୁଖ୍ୟମନ୍ତ୍ରୀ ହଉ କିମ୍ବା ଆମର ହେଲ୍ଥ ମିନିଷ୍ଟର ହଉ କିମ୍ବା ଆମର ଯେଉଁ ଏବେ ଚଳିତ ନୂଆ କମ୍ପାନୀ ଯେଉଁ ଅଛନ୍ତି, ତାଙ୍କର ପ୍ରୋଜେକ୍ଟ ହେଡ଼୍କୁ ମଧ୍ୟ ଆମେ ଆମର ଦାବିପତ୍ର ଦେଇଥିଲୁ ଯେ ବିନା କାରଣରେ ଆମର ଯେଉଁ ଲିଡ଼ର ଭାଇମାନଙ୍କୁ ଛଟେଇ କରିଛନ୍ତି, କ'ଣ ପାଇଁ କରିଛନ୍ତି, ତାଙ୍କୁ କ'ଣ ପାଇଁ ପୁନଃନିଯୁକ୍ତି ଦିଆଯାଉନି, ଆମେ ଦାବିପତ୍ର ଦେଇଥିଲୁ। ସେ ଆମକୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 5 ଦିନ ଭିତରେ କରିବୁ, 2 ଦିନ ଭିତରେ ଆମେ ଅନବୋର୍ଡ଼ିଂ କରିଦେବୁ। କିନ୍ତୁ ସେ କୌଣସି ପ୍ରକାର ଆମକୁ ସମାଧାନର ବାଟ ଦେଖେଇଲେ ନାହିଁ। ତେଣୁ ଆମେ ଲାଷ୍ଟରେ ଏଇ ମାନେ ପରିସ୍ଥିତିରେ ପଡ଼ିଲୁ ଯେ ଯେହେତୁ ଆମ ଗାଡ଼ିରେ ଗୋଟେ GPS button ବୋଲି ଅଛି, ଆମେ ଯଦି GPS ବନ୍ଦ କରି ରୋଗୀ ଚାଳନା ଦେଉଛୁ, ସେବା ଦେଉଛୁ, ତାହେଲେ କମ୍ପାନୀ ମଧ୍ୟ ପଇସା ପାଇବ ନାହିଁ। ତେଣୁ ଆମେ ନିର୍ଦ୍ଧାରିତ କଲୁ ଅଲ୍ ଓଡ଼ିଶା ପିଲା ଯେ ଆମେ ଯଦି ପଇସା ପାଉନୁ ସଠିକ୍ ଟାଇମ୍ରେ, ଆମେ ଆଜି ପର୍ଯ୍ୟନ୍ତ ସାଲେରୀ ପାଇନୁ, ଆମେ ଯଦି କୌଣସି ପ୍ରକାର କେସ୍ ନେଉନୁ କିମ୍ବା ଆମେ ଖାଇବା ପାଇଁ ଟାଇମ୍ ପାଉନୁ କିମ୍ବା ଆମେ ସିଫ୍ଟ ଚେଞ୍ଜ କରିବା ପାଇଁ ଟାଇମ୍ ପାଉନୁ, ଆମର ଉପରିସ୍ଥ ଅଧିକାରୀମାନେ କ'ଣ କରୁଛନ୍ତି? ଆମକୁ ଛଟେଇ କରିଦେଉଛୁ। ବିନା କାରଣରେ ଆମକୁ କହୁଛନ୍ତି ଯେ ତମେ କାଲି ପାଖରୁ ଆଉ ଡ୍ୟୁଟି ଆସ ନାହିଁ। ତେଣୁ ଆମେ ନିର୍ଦ୍ଧାରିତ କଲୁ ଅଲ୍ ଓଡ଼ିଶା ପିଲା ଯେ ଆମେ ବି ଯେହେତୁ ଠିକ୍ ସମୟରେ ଦରମା ପାଇବୁ ନାହିଁ କିମ୍ବା ଆମେ ଏଠି ଠିକ୍ ମାନେ ଆମର କ'ଣ ହକ୍ ପାଇବୁ ନାହିଁ, ତେଣୁ ଆମେ ମଧ୍ୟ କମ୍ପାନୀକୁ ଠିକ୍ ହକ୍ କିମ୍ବା ଦରମା ଦେବୁ ନାହିଁ। ସେ ସରକାର ପାଖରୁ କୌଣସି ମୂଲ୍ୟ ପାଇବ ନାହିଁ। ତେଣୁ ଆମେ GPS ବନ୍ଦ କରିକି ଆମେ ରୋଗୀ ସେବା ଦେବା ପାଇଁ ଆପଣଙ୍କ ମାଧ୍ୟମରେ ଅଲ୍ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ନିର୍ଦ୍ଧାରିତ କରିଛୁ ଯେ ଆମେ ରୋଗୀ ସେବା ଦେବୁ। ଆମର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ଆମର କଣ୍ଟ୍ରୋଲ ଲାଇନ୍ ଅଛନ୍ତି ଭୁବନେଶ୍ୱରରେ, ସେ ଆମକୁ କେସ୍ ଦେଉନାହାନ୍ତି। ଆମେ କେସ୍ ନେବା ପାଇଁ ରେଡ଼ି ଅଛୁ। ଆଗାମୀ ପଦକ୍ଷେପ ଯଦି ଆମର ଏଇ ପରିସ୍ଥିତିରେ କୌଣସି ସମାଧାନ ନ ହୁଏ, ଆମର କମ୍ପାନୀ କିମ୍ବା ସରକାର କୌଣସି ସମାଧାନ ନ କରନ୍ତି, ଆଗାମୀ ଦିନରେ ଆମେ ଆତ୍ମାହୁତି ଦେବୁ ବୋଲି ଆମେ ଭାବିଛୁ।